ଶୁଭ ସକାଳ ପିଲାମାନେ। ପଦର ପ୍ରକାରଭେଦର ବିଶେଷ୍ୟ, ବିଶେଷଣ, ସର୍ବନାମ ଆମେ ପଢ଼ିସାରିଛୁ। ଆଜି ଆମେ ଅବ୍ୟୟ ଆଉ କ୍ରିୟାପଦ ବିଷୟରେ ଜାଣିବା। ତେବେ ଚାଲ ଆଗକୁ ଯିବା। ତେବେ ପିଲାମାନେ, ଅବ୍ୟୟ ବିଷୟରେ ଜାଣିବା ପୂର୍ବରୁ ମୁଁ କିଛି ଉଦାହରଣ ତୁମମାନଙ୍କୁ କହୁଛି। ଏଇ ଦେଖ, ସନ୍ଦୀପ ଭଲ ଖେଳୁଛି କିନ୍ତୁ ପାଠ ପଢ଼ୁନି। ସୀତା ଆଉ ଗୀତା ଭଲ ନାଚୁଛନ୍ତି। ରୀନା ଯଦି ଆସିବ ତେବେ ମୁଁ ତାହା ସହ ଯିବି। ଏହି ବାକ୍ୟ ଗୁଡ଼ିକରେ ବ୍ୟବହୃତ ହୋଇଛି ଆଉ, ଯଦି, କିନ୍ତୁ। ଏହି ପଦଗୁଡ଼ିକ ଯେଉଁଠି ବି ଲଗେଇଲେ ତା'ର ଅର୍ଥର କିଛି ପରିବର୍ତ୍ତନ ହୁଏନି। ତେବେ ଏହି ପ୍ରକାର ପଦଗୁଡ଼ିକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଯେଉଁ ପଦଗୁଡ଼ିକ ଯେତେବେଳେ ବି ବ୍ୟବହାର କଲେ ତା'ର ଅର୍ଥ ସବୁବେଳେ ସମାନ ରହିଥାଏ, ସେହି ପ୍ରକାର ପଦକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ତେବେ ଏହି ଅବ୍ୟୟ ପଦଗୁଡ଼ିକ 6 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସଂଯୋଜକ ଅବ୍ୟୟ, ବିଯୋଜକ, ବିସ୍ମୟ ସୂଚକ, ସମ୍ବୋଧନ ସୂଚକ, ପ୍ରଶ୍ନ ସୂଚକ ଆଉ ଆପେକ୍ଷିକ ଅବ୍ୟୟ। ତେବେ ଗୋଟେ ଗୋଟେ କରି ଦେଖିବା। ପ୍ରଥମେ ଦେଖିବା ସଂଯୋଜକ ଅବ୍ୟୟ। ସଂଯୋଜକ ମାନେ ଯିଏ ଯୋଗ କରେ। ସଂଯୋଜକ ଯିଏ ଯୋଗ କରେ। ଯେଉଁ ପଦ ଦୁଇଟି ପଦ ବା ବାକ୍ୟକୁ ଯୋଗ କରେ, ସେଇ ପଦଟିକୁ ସଂଯୋଜକ ଅବ୍ୟୟ କହନ୍ତି। ସେଗୁଡ଼ିକ ହେଲା ଆଉ, ମଧ୍ୟ, ଆହୁରି, ତଥା, ଅଥଚ, ପୁଣି, ଏଇସବୁ ପଦ ଗୁଡ଼ିକ। ଦେଖ, ଗୋଟିଏ ଉଦାହରଣ ମୁଁ କହୁଛି। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏଇ ପୁଣିଟି ହେଲା ସଂଯୋଜକ ଅବ୍ୟୟ। ତମେ ଜାଣିଛ ଏଇଗୁଡ଼ିକର ବ୍ୟବହାର ସବୁବେଳେ କଥାବାର୍ତ୍ତାରେ କର, କିନ୍ତୁ ତମେ ଏ ବ୍ୟାକରଣ ପଢ଼ିଲା ବେଳେ ତାର ନାଁ ଗୁଡ଼ିକ ଜାଣିବାକୁ ପାଇବ। ତେବେ ପୁଣିଟା ହେଲା, ଆଉ, ମଧ୍ୟ, ଆହୁରି, ଅଥଚ, ଏସବୁ ହେଲା ସଂଯୋଜକ ଅବ୍ୟୟ। ତାପରେ ଦେଖିବା ବିଯୋଜକ ଅବ୍ୟୟ। ବିଯୋଜକ ହେଲା ଯେଉଁଟା ପୃଥକ କରେ, ବିୟୋଗ କରେ। ଓକେ, ତ ଯେଉଁ ଅବ୍ୟୟ ପଦଟି ଦୁଇଟି ପଦ ବା ବାକ୍ୟକୁ ଅଲଗା ଅଲଗା କରେ, ସେଇଟା ହେଲା ବିଯୋଜକ। ସଂଯୋଜକ ହେଲା ଯୋଗ କରେ, ବିଯୋଜକ ହେଲା ଯିଏ ଅଲଗା କରେ। ଅଲଗା କରିବା ପାଇଁ କେଉଁ ପଦ ଗୁଡ଼ିକ ବ୍ୟବହାର ହୁଏ? ଅଥଚ, ମାତ୍ର, କିମ୍ବା, ନତୁବା, ନହେଲେ, ତଥାପି, ଏହିସବୁ ପଦ ଗୁଡ଼ିକ ବ୍ୟବହାର କରାଯାଏ। ଏଗୁଡ଼ିକୁ କୁହାଯାଏ ବିଯୋଜକ ଅବ୍ୟୟ। ଗୋଟିଏ ଉଦାହରଣ ଦେଖ। ମୁଁ ଏତେ ଥର ତାକୁ କହିଲି, ତଥାପି ସେ ମାନିଲା ନାହିଁ। ଦୁଇଟି ଯାକ ପରସ୍ପରକୁ ଅଲଗା କରୁଛି। ମୁଁ କହିଲି, ସେ ମାନିଲା ହେଇଯାଇଥିଲେ ହେଇଥାନ୍ତା। ମୁଁ କହିଲି ଆଉ ସେ ମୋ କଥା ମାନିଗଲା, ସେଇଟା ହେଲେ ସଂଯୋଜକ ଅବ୍ୟୟ ବ୍ୟବହାର ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଏତେ କହିଲି ତଥାପି ସେ ମାନିଲାନି, ନେଗେଟିଭ୍ ଅର୍ଥରେ ରହିଲା, ତେଣୁ ଏଇଟା ହେଲା ବିଯୋଜକ ଅବ୍ୟୟ। ବୁଝିହେଲା ପିଲାମାନେ? ତାପରେ ଦେଖିବା ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ହେଲା ଆଶ୍ଚର୍ଯ୍ୟ ଲାଗିବ। ଯେଉଁ ପଦଟି ଲାଗେଇଲେ ଭାବଟେ ଆମର ଆଶ୍ଚର୍ଯ୍ୟ ହେବାର ଭାବଟି ପ୍ରକାଶ ପାଇବ, ସେଇଟା ହେଲା ବିସ୍ମୟ ସୂଚକ ଅବ୍ୟୟ। ଓ ହାଏ, ମାନେ ଦେଖିକି କୌଣସି ଜିନିଷ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଓଫ୍ ବୋଲି କହୁଛୁ। ଏତେ କଷ୍ଟ ପାଉଛି ଲୋକଟି, ଓହୋ ଲୋକଟି କେତେ କଷ୍ଟ ପାଉଛି, ହାଏ କି ଦୁର୍ଭାଗ୍ୟ ଲୋକଟିର। ତ ଏଇ ପଦ ଗୁଡ଼ିକ ଯେତେବେଳେ ଲାଗୁଛି, ଆମେ ନିଜର ଗୋଟେ ଆଶ୍ଚର୍ଯ୍ୟ ଭାବ ବା ଅତି କଷ୍ଟରେ ଆଶ୍ଚର୍ଯ୍ୟ ହେଇଯାଉଛି, ଏମିତି ବି ହେଇପାରେ। ସେଇ ଯେଉଁ କଥାଟି ପ୍ରକାଶ ପାଇବା ପାଇଁ ଯେଉଁ ପଦଟି ବ୍ୟବହାର କରାଯାଏ, ତାକୁ ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯାଇଥାଏ। ଚତୁର୍ଥରେ ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ମାନେ କାହାକୁ ଗୋଟେ ଆଡ୍ରେସ୍ କରି ଡାକିବା। ଆରେ କେଉଁଠି ଅଛ ରେ, ଆ ହଇରେ, ଆଲୋ ଆଲୋ, ଇଲୋ, ଏଇସବୁ ଗୁଡ଼ିକ ଯେତେବେଳେ ଲାଗେ ଗୋଟିଏ ବାକ୍ୟ ଆଗରେ ବା ପଦ ଆଗରେ, ତେବେ ସେଇଗୁଡ଼ିକ ହେଲା ସମ୍ବୋଧନ ସୂଚକ। ବୁଝିହେଲା ପିଲାମାନେ? ଯେଉଁ ପଦଟି ଅବ୍ୟୟ ପଦଟି ଲାଗିକି କାହାକୁ ଗୋଟେ ଡାକିବା ପାଇଁ ଆମେ ବ୍ୟବହାର କରୁ। ବିଶେଷ ଭାବରେ ଗାଉଁଲି ଲୋକମାନେ କଥା ହେଲା ବେଳେ ଏଇ ପଦ ଗୁଡ଼ିକର ବ୍ୟବହାର ଆମେ ଦେଖିବାକୁ ପାଉ। ଯେମିତି ମନେକର କିଏ ଡାକିଲା, ଆରେ ହରିଆ, ମୋତେ ପାଣି ଆଣନ୍ତୁନି, ଇଲୋ ମା ଲୋ, କେତେ ସଜ ହେଉଛୁ ମ, ଜଲ୍ଦି ଆ। ବୁଝିପାରୁଛ? ଏଇ ପ୍ରକାର ଯେତେବେଳେ ଶବ୍ଦ ଗୁଡ଼ିକ ବ୍ୟବହାର ହୁଏ, ସେଇଟାକୁ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଇଥାଏ। କାହାକୁ ଡାକିବା ବେଳେ ଏଇ ପ୍ରକାରର ସମ୍ବୋଧନ ସୂଚକ ଅବ୍ୟୟ ଗୁଡ଼ିକ ବ୍ୟବହାର କରାଯାଏ। ପଞ୍ଚମରେ ହେଲା ପ୍ରଶ୍ନ ସୂଚକ ଅବ୍ୟୟ। ତମେ ଜାଣିଛ, ପ୍ରଶ୍ନ ପଚାରିବାକୁ ହେଲେ କ'ଣ ଲାଗିବ? କିଏ, କାହିଁକି, କେଉଁଠି, କ'ଣ ପାଇଁ, ଏଗୁଡ଼ିକ ଯେଉଁ ଜାଗାରେ ଲାଗିଥିବ ସେଗୁଡ଼ିକ ହେଲା ପ୍ରଶ୍ନ ସୂଚକ ଅବ୍ୟୟ। ଏଇ ପଦ ଅବ୍ୟୟ ପଦ ଗୁଡ଼ିକ ଲଗେଇକି ପ୍ରଶ୍ନ କରାଯାଏ। ତୁ କାଲି ଆସିଥାନ୍ତୁ ପରା, କାହିଁକି ଆସିଲୁନି? ଏଇଟା ହେଲା ପ୍ରଶ୍ନ ସୂଚକ ଅବ୍ୟୟ ବ୍ୟବହାର କରାଯାଇକି ବାକ୍ୟ। ବୁଝିହେଲା ପିଲାମାନେ? ତାପରେ ଦେଖିବା ଶେଷରେ ଆପେକ୍ଷିକ ଅବ୍ୟୟ। ଆପେକ୍ଷିକ ହେଲା ଯେଉଁ ଅବ୍ୟୟ ପଦ ଅନ୍ୟ ପଦଟିକୁ ଅପେକ୍ଷା କରୁଥାଏ, ନିର୍ଭର କରୁଥାଏ। ମାନେ ଏଇ ପଦଟି ଲଗେଇଲେ ଦୁଇଟାଙ୍କର ବାକ୍ୟ ବା ଦୁଇଟାଙ୍କର ଅର୍ଥ ବୁଝିହେବ। ଦେଖ, ତା ଦେହ ଏତେ ଖରାପ ତଥାପି ସେ ଔଷଧ ଖାଇବାକୁ ମନା କରୁଛି। ତା ଦେହ ଏତେ ଖରାପ ଅଧା ଲାଗୁଛି, ତଥାପି ଲାଗିକି ଦ୍ୱିତୀୟ ବାକ୍ୟଟି ଲଗେଇଦେଲେ କଥାଟି ପୁରା ଲାଗୁଛି। ତା ଦେହ ଏତେ ଖରାପ ତଥାପି ସେ ଔଷଧ ଖାଇବାକୁ ମନା କରୁଛି। ତାହେଲେ ଜାଣିବ, ଯେଉଁ ଅବ୍ୟୟ ପଦ ପରସ୍ପର ଉପରେ ନିର୍ଭର କରେ ବା ଅପେକ୍ଷା କରେ ତାର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ କରିବା ପାଇଁ, ସେ ଅବ୍ୟୟକୁ ଆପେକ୍ଷିକ ଅବ୍ୟୟ କହନ୍ତି। ସେଗୁଡ଼ିକ ହେଲା ତଥାପି, ତେବେ, ତଥା, ଯଦି, ଏଗୁଡ଼ିକ ହେଲା ଆପେକ୍ଷିକ ଅବ୍ୟୟ। ତାହେଲେ ଆମେ ଆଜି ଅବ୍ୟୟ ପଢ଼ିଲୁ। ଅବ୍ୟୟ ହେଲା 6 ପ୍ରକାର। ଏଥର ଦେଖିବା ଆମେ କ୍ରିୟାପଦ ବୋଲି। କ୍ରିୟା ଅର୍ଥ ତୁମେ ଜାଣିଛ ପିଲାମାନେ, ଆଗରୁ ମୁଁ କହିଛି, ବାକ୍ୟରେ କୌଣସି ବିଷୟ କରିବାକୁ ବା ହେବାକୁ ଯେଉଁ ପଦଟି ସୂଚାଏ ସେଟା ହେଲା କ୍ରିୟାପଦ। ସବୁ ବାକ୍ୟରେ ଗୋଟେ କ୍ରିୟାପଦ ରହିଥାଏ। ତେବେ ଏଇ କ୍ରିୟାପଦଟି କେତେ ଭାଗରେ ବିଭକ୍ତ ହେଇଛି ଦେଖ। ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର ଆଉ ଅମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଆଉ ଦ୍ୱିକର୍ମକ କ୍ରିୟା। ତେବେ ତୁମେ ଏତେ ଗୁଡ଼ିଏ ଜାଣିବା ଦରକାର ନାହିଁ, କିଛି ତା ଭିତରୁ ଆମେ ଆଜି ଜାଣିବା। ପ୍ରଥମେ ଜାଣିବା ସମାପିକା କ୍ରିୟା। ସମାପିକା କ୍ରିୟା ହେଲା ଯେଉଁ କ୍ରିୟାପଦଟି ଗୋଟେ କାର୍ଯ୍ୟର ଶେଷ ହେଉଛି ବୋଲି ପ୍ରକାଶ କରେ, ସେଟା ହେଲା ସମାପିକା କ୍ରିୟା। ଦେଖ ଉଦାହରଣ, ମୋହନ କଟକ ଗଲା, ଗୋଟେ ସରିଲା, ମୋହନ କଟକ ଗଲା, ଏଇଟା ହେଲା ସମାପିକା କ୍ରିୟା। ତାପରେ ଦେଖିବା ଅସମାପିକା କ୍ରିୟା। ଅସମାପିକା କ୍ରିୟା ହେଲା ଯେଉଁ ପଦଟା କଥାଟିକୁ ଅସମ୍ପୂର୍ଣ୍ଣ ରଖୁଛି ବା କମ୍ପ୍ଲିଟ୍ ହେଇନି। କ'ଣ ଦେଖ, ମୋହନ କଟକ ଯାଇ ସନ୍ଧ୍ୟାରେ ଘରକୁ ଫେରିଲା। ମୁଁ ଯଦି ଖାଲି ମୋହନ କଟକ ଯାଇ କହିବି ତାହେଲେ କିଛି କଥାଟି ସରୁନି, ଆଉ କିଛି କହିବାକୁ ଅପେକ୍ଷା କରୁଛି। ତେଣୁ ଏଇଟା ହେଲା ଅସମାପିକା ବା ଶେଷ ହୋଇନଥିବା କ୍ରିୟାପଦ। ଦେଖିବା ସକର୍ମକ ଆଉ ଅକର୍ମକ କ୍ରିୟା। ସକର୍ମକ କ୍ରିୟା ହେଲା କ୍ରିୟାର କର୍ମ ଥିଲେ ସେଇଟା ହେଲା ସକର୍ମକ କ୍ରିୟା। ମନେକର ସେ ଭାତ ଖାଉଛି, ସେ ତରକାରୀ ଖାଉଛି, ସେ ଚାଉମିନ ଖାଉଛି, ତ ସେ କିଛି ଗୋଟେ ଜିନିଷ, ପର୍ଟିକୁଲାର ଜିନିଷ ଖାଉଛି ବୋଲି ଆମେ ଏଠି ଅର୍ଥ ଗୋଟେ କର୍ମ ରହିଛି, ଗୋଟିଏ ଜିନିଷଟାକୁ ଆମେ ଆଇଡେଣ୍ଟିଫାଇ କରୁଛୁ, ସେ ଖାଉଛି। କିନ୍ତୁ ଯେତେବେଳେ ଆମେ କହିବା ସେ ଖାଉଛି, ସେ କ'ଣ ଖାଉଛି ଆମେ ଜାଣିନୁ, ସେଇଟା ହେଇଗଲେ ସେଇଟା ହେଲା ଅକର୍ମକ କ୍ରିୟା। କିନ୍ତୁ ସେ ଭାତ ଖାଉଛି କହିଲେ ସେଇଟା ହେଲା ସକର୍ମକ କ୍ରିୟା। ସେ ଖାଲି ଖାଉଛି ଆମେ କହିଦେଲେ ସେ କ'ଣ ବି ଖାଇଥାଇପାରେ। ତେଣୁ ଯେତେବେଳେ ଆମେ ଜାଣିନୁ କ'ଣ କର୍ମଟା କରୁଛି, ତାହେଲେ ଆମେ କହିଲୁ ସେ ଖାଉଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ସେ ଭାତ ଖାଉଛି ବୋଲି ଆମେ କହୁଛୁ ସେ ଭାତ ଖାଉଛି। ଏଇଟା ହେଲା ଡିଫରେନ୍ସ। କୌଣସି ଗୋଟେ କର୍ମଟା ଥିଲେ ସେଟା ହେଲା ସକର୍ମକ, ଯେଉଁଠି ଖାଲି ଥିବ ସେଟା ହେଲା ଅକର୍ମକ। ବୁଝିହେଲା? ଆସିଲା ଦୁଇ କର୍ମକ କ୍ରିୟା। ଦୁଇଟା କାମ ଥିବ, ସେଠି ଖାଲି ଭାତ ଖାଉଥିଲା ବୋଲି ସକର୍ମକ ହେଲା, ଆଉ କିଛି ନଥିଲା ବେଳେ ଅକର୍ମକ ହେଲା। ଏଠି ହେଲା ଦୁଇଟା କାମକୁ ବୁଝାଉଥିବ। କ'ଣ ଦେଖିବା ଉଦାହରଣ ଦେଖ, ଶିକ୍ଷକ ଆମକୁ ପାଠ ପଢ଼ାଉଥିଲେ। ଆମକୁ ହେଲା ଗୋଟେ କର୍ମପଦ, ପାଠ ପଢ଼ାଇବା ହେଲା ଗୋଟେ କର୍ମପଦ। ତାହେଲେ ଦୁଇଟା କର୍ମପଦ ହେଲା କ୍ରିୟା ଲାଗୁଛି। ଦୁଇଟା କର୍ମରେ ଦୁଇଟା ଯାକ, ଆମକୁ ହେଲେ ଆମେ ଗୋଟେ କର୍ମ, ପାଠ ପଢ଼ାଇବା ହେଲା ଗୋଟେ କାମ। ତାହେଲେ ଦୁଇଟା କର୍ମପଦ ଥାଇକି ଯେତେବେଳେ କ୍ରିୟାଟି କୁହାଯାଉଛି ସେଇଟା ହେଲା ଦୁଇ କର୍ମକ କ୍ରିୟାପଦ। ଶେଷରେ ଆସିବା ମିଶ୍ର ଆଉ ଅମିଶ୍ର କ୍ରିୟା। ମିଶ୍ର ହେଲା ପିଇବା, ଗାଇବା, ଛିଣ୍ଡିବା, ବଢ଼ିବା, ଏଗୁଡ଼ା ହେଲା ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ହେଲା ପାନ କରିବା, ଗାନ କରିବା, ଛିନ୍ନ ହେବା, ଏଗୁଡ଼ିକ ହେଲା ମିଶ୍ର କ୍ରିୟା। ପାନ କରୁଛି, ପିଉଛି, ପାନ କରୁଛି। ପିଉଛି ହେଲା ଅମିଶ୍ର କ୍ରିୟା, ପାନ କରୁଛି ହେଲା ମିଶ୍ର କ୍ରିୟା। ତ କ୍ରିୟାପଦ ଗୁଡ଼ିକ ଏହି ପ୍ରକାର ଭାବରେ ବିଭକ୍ତ ହେଇ। ତେବେ ପିଲାମାନେ, ଆମେ ପଦର ପ୍ରକାରଭେଦ ଗୁଡ଼ିକ ସରେଇଲୁ। ଏଗୁଡ଼ିକ ଭଲ ଭାବରେ ପଢ଼ିବ, ଅଭ୍ୟାସ କରିବ। ତାପରେ ଆମେ ଆଗାମୀ ଦିନରେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Okay, take care, bye bye.